କିଏ କିରେ ସେ?
ଆଜ୍ଞା, ଇଏ ଜୁହାର କରୁଛି, ଜୁହାର ଜୁହାର ଆଜ୍ଞା।
ଏ ଜୁହାର ଜୁହାର ଜୁହାର। ଏ କିଏ ଚିହ୍ନି ହେଲାନି?
ଆଜ୍ଞା।
ହଁ।
ଆଜ୍ଞା, ସୋନା।
ସନା?
ଆଜ୍ଞା, ତମ ଗାଁ ସୋନା ଦେବା ମୁଁ।
ଆମ ଗାଁ ସନା ଦେବା?
ଆଜ୍ଞା।
କାଇଁ ଗାଁରେ ରହୁନୁ କି?
ଆଜ୍ଞା।
କାଇଁ ଦେଖାଯାଉନି ଜମାରୁ।
ଆଜ୍ଞା, ମୁଁ ଗାଁରେ ରହୁଛି କି?
ଆଉ କୁଆଡ଼େ ରହୁଛୁ?
ଆଜ୍ଞା, ମୁଁ ପା ବିଦେଶରେ ରହୁଛି।
ବିଦେଶ?
ହଁ ଆଜ୍ଞା, ବିରାଟ ବଡ଼ ସହର ଆଜ୍ଞା।
ସେଟା କୋଉ ବିଦେଶ, କୋଉଠି?
ଆଜ୍ଞା, କୋଲକାତା ଆଜ୍ଞା।
କୋଲକାତା?
ହଁ, କୋଲକାତା ଆଜ୍ଞା।
କୋଲକାତା?
ଆଜ୍ଞା।
କୋଲକାତା ନା, ଆଉ ସେଟା କୋଲକାତା ହେଇଥିବ।
ଆଜ୍ଞା।
କୋଲକାତା।
ଆଜ୍ଞା, ହଁ, ସେଇଟା ଆଜ୍ଞା, ସେଇଟା ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, କୋଲକାତାରେ ସେଠି କଣ କରୁଛୁ?
ଆଜ୍ଞା, ଚାକିରି କରୁଛି ଆଜ୍ଞା।
କି ଚାକିରି?
ଆଜ୍ଞା, ବିରାଟ ବଡ଼ ଚାକିରି ଆଜ୍ଞା।
ଆରେ ବିରାଟ ବଡ଼ ଚାକିରି, ନାଁଟା କଣ କହୁନୁ ଟିକେ?
ଆଜ୍ଞା, ଉଠା ପକା କାମ।
ଉଠା ପକା ମାନେ ସେଟା କେମିତିଆ?
ଆଜ୍ଞା, ଏଇ ଯୋଉ ଆମ ଛୋଟ ପିଲାମାନେ ଯୋଉ ହୋଟେଲରେ ରହୁଛନ୍ତି, ହୋଟେଲ।
ହୁଁ। ହଁ, ଛୋଟ ପିଲାମାନେ ହୋଟେଲ ରହୁଛନ୍ତି।
ହଁ। ଆଜ୍ଞା।
ଆରେ ସେଟା ହୋଟେଲ ହେଇନଥିବ, ସେଟା ହଷ୍ଟେଲ ହେଇଥିବ।
ଆଉ? ଆଜ୍ଞା, ହଁ ଆଜ୍ଞା, ସେଇଟା ଆଜ୍ଞା। ଆଜ୍ଞା, ମୋ ପାଟିରେ ପଶୁଛି କି?
ହଁ। ଆଉ
ପାଟିରେ ପଶୁନି ଆଜ୍ଞା।
ହେ ସନା, ଆଉ ସେ ହଷ୍ଟେଲରେ କଣ କରୁଛୁ?
ଆଜ୍ଞା। ଆଜ୍ଞା, ଉଠା ପକା କାମ ପରା।
ଉଠା ପକା କାମ ମାନେ?
ମାନେ ବୁଝିପାରୁନାହାନ୍ତି?
ନା ନା ନା।
ଇଏ ତାଙ୍କର ଯୋଉ ଅଇଁଠା ଥାଳି ଗୁଡାକ, ଇଏ ହେରା ସବୁ ମାଜୁଛି, ପକେଇ ଦଉଛି ଆଉ କଣ।
ହଁ। ଆଚ୍ଛା, ସେଇ କାମ କରୁଛି ତାହେଲେ।
ଆଜ୍ଞା।
ଆଚ୍ଛା, ସେଠି ଦରମା କେତେ ମିଳୁଛି?
ଆଜ୍ଞା, ମାସକୁ ଆଜ୍ଞା 2 ଟଙ୍କା।
2 ଟଙ୍କା?
ହଁ ଆଜ୍ଞା।
ଆଉ ଖାଇ ପିଇକି କେତେ ମିଳୁଛି?
ଆଜ୍ଞା, ଖାଇ ପିଇକି 3 ଟଙ୍କା ପଡୁଛି ଆଜ୍ଞା।
3 ଟଙ୍କା ବଳୁଛି?
ଆଜ୍ଞା, ପଡୁଛି ଆଜ୍ଞା 3 ଟଙ୍କା।
ବାବା, ବଢିଆ ପଢା ପିଲା।
ଆଜ୍ଞା, ପାଠ ପଢିଛି ଆଉ।
ଗାଡ଼ି ଦେଖିକି ଗାଡ଼ି ଯାଉଛି।
ଆଜ୍ଞା।
ହେ ସନା, ତୁ ତ ସିଆଡ଼େ ବିଦେଶରେ ରହିକି ଚାକିରି କଲୁ, ଆମ ଗାଁ ସେବା କେମିତି ହବ?
ଆଜ୍ଞା। ଆଜ୍ଞା। ଗାଁ ସେବା ହଉଛି ଆଜ୍ଞା।
ଗାଁ ସେବା ହଉଛି?
ହଁ।
କିଏ କରୁଛି କି?
ଇଏ ମୋ ମାଇକିନା ଆଜ୍ଞା କରୁଛି।
ଛି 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 ଛି, କାଇଁ ତା ନାଁ ଧରି ରଖ।
ଆଜ୍ଞା, କାଇଁ କିଛି ମୋ ମାଇକିନା ଯୋଗୁ କଣ କରିଛି?
ସିଏ ଜମାରୁ ଗାଁରେ ରହୁନି, କୁଆଡ଼େ କୁଆଡ଼େ ସିଏ କୋଉ ଟୋକା ସାଙ୍ଗରେ ପାର୍କ କୋଉ ଫିଲ୍ମ, କା ସାଇକେଲରେ ପଛରେ, କା ବାଇକ୍ ପଛରେ, କା କାର ଭିତରେ ବସେ, କୁଆଡ଼େ ପାର୍କ ଫିଲ୍ମ ଯାଇଛି ଦେଖିବାକୁ।
ହଁ। ଶଳା ବଦମାସି ମାଇକିନା, ଶଳା, ମୁଁ କୋଲକାତା ଯାଇଥିଲି ବୋଲି ତୁ ଗାଁରେ ଏଇ କାମ କରୁଛୁ? ସାତେ ଇଏ ଆଜି ଆସୁ, ଇଏ ତାରି ବିନା ମୁଁ ମରିଦିଏ।
ହଁ ହଁ ହଁ
ଯଦି ବାଡ଼େଇକି ତା ଏରିଆ ଫଟେଇ ନ ଯାଇଛି, ଇଏ ମୋ ନାଁ ବି ସୋନା ଦେବନି।
ହଁ, କଣ କହୁଛି?
ଆଜ୍ଞା, ଛାଡ଼ିବି ମୁଁ ଆଜ୍ଞା।
ଆରେ ସନା, ଆରେ ପିଠି ପଟେ କଣ ଗୋଟେ ଓହ୍ଲେଇଛୁ?
ଆଜ୍ଞା, ପିଠି ପଟେ ଆଜ୍ଞା କାଚିଆକୁ ଧରିକି ଯାଇଛି ଘରେ।
ହଁ, କାଚିବାକୁ ଧରି ଯାଇଛୁ?
ଆଜ୍ଞା।
ହଉ, ତାହେଲେ ଗାଡ଼ିକି ଟିକେ ସଫା କରିଦେ।
ଆଜ୍ଞା, ସଫା କରିଦେବି ଆଜ୍ଞା।
ହଁ, କେତେ ଦିନ ହେଲା ସଫା ହେଇନି।
ସାତେ ଆଜ୍ଞା, ପାରିବିନି ଆଜ୍ଞା।
ହଁ ପାରିବୁନି?
ନା ଆଜ୍ଞା।
ଅସୁବିଧା କଣ ହେଲା?
ଆଜ୍ଞା, ନିଶା ଛାଡ଼ିଗଲା ଆଜ୍ଞା।
କଣ?
ଆଜ୍ଞା, ଆସ୍ତା ଫଟି ଟିକେ ନାକୁ ପିଇକି ଯାଇଥିଲି ଆଜ୍ଞା।
କେତିକି?
ଆଜ୍ଞା, ଟିକେ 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 ଆଜ୍ଞା।
ଟିକେ? ତୁ ତ ଟିକେ ପିଇବା ଲୋକ, ମୁଁ ଜାଣିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଉ ସନା, ନିଶା ଛାଡ଼ିଗଲା ତୋର, ତାହେଲେ କଣ କରିବୁ ଭାବୁଛୁ?
ଆଜ୍ଞା। ଆଜ୍ଞା। ଆଜ୍ଞା, ଟିକେ ଗଞ୍ଜେଇ ଟାଣିବି ଆଜ୍ଞା।
କଣ?
ଆଜ୍ଞା, ଗଞ୍ଜେଇ ଟିକେ ଟାଣିବି ଆଜ୍ଞା।
ଆରେ କଣ ସବୁ ନିଶା ତୋର ଚଳୁଛି?
ଆଜ୍ଞା, ମଦ ଗଞ୍ଜେଇ ସବୁ ଆଜ୍ଞା।
ହଁ, ଆଚ୍ଛା, ଭଲ ଭଲ।
ଆଜ୍ଞା। ଆଜ୍ଞା, ଟିକେ ଟିକେ।
ହଁ, ହଉ ସନା।
ଆଜ୍ଞା।
ଆଚ୍ଛା, ତାହେଲେ ଗଞ୍ଜେଇ ତୁ ପାଗ କରିବୁ?
ହଁ।
ତାହେଲେ ତୁ ଗୋଟେ କାମ କରୁନୁ, ଟିକେ ବାରି କରେ, ମୁଁ ଯାଉଛି ଟିକେ ଟାଣିବି।
ଆଜ୍ଞା, ଆପଣ ଟାଣିବେ?
ହଁ,
ଆଜ୍ଞା, ଆମର ଯୋଉ ଘରେ ବାରି ପଟେ ଯୋଉ ବରଗଛଟା।
ବାରି ଗୋଟେ, ହଁ, ପୋଖରୀ ହୁଡ଼ାରେ।
ଆଜ୍ଞା।
ଆଚ୍ଛା,
ଆଜ୍ଞା, ସେଇଠି ମୁଁ କହିଛି, ଆସନ୍ତୁ ଆଜ୍ଞା।
ତାହେଲେ ତୁ ଗୋଟେ କାମ କରେ, ତୁ ଆଗରେ ଯାଇକି ପାଗ କରିକି ସେଇ ଘରେ ଲଦି ରଖିଦେ।
ହଁ। ହଁ। ଆଜ୍ଞା, ଠିକ କହିଛନ୍ତି ଆଜ୍ଞା।
ହଁ, ହଁ,
ଆଜ୍ଞା, ମୁଁ ଯାଉଛି ଆଜ୍ଞା। ମୁଁ ମାଇକିନାକୁ କହିବିନି ମୁଁ ଗଞ୍ଜେଇ ମଦ ଖାଇକି ଆଇଛି ବୋଲି।
ସେ ତୋ ମାଇକିନା?
ଆଜ୍ଞା।
ହଁ, ତୋ ମାଇକିନାକୁ ଦେଖିବି ଯଦି ନାଇଁ କିଛି ସେମିତି କିଛି କହିବୁନି।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ହଁ, ହଁ।
ଆଜ୍ଞା।
ଓହୋ, ନମସ୍କାର କରୁଛୁ।
ହଁ।
ଆଚ୍ଛା ମା, ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରୁନି।
ମତେ ଆପଣ ସତରେ ଜାଣିପାରୁନାହାନ୍ତି?
ନା।
ମୁଁ ବା ସେଠି ଘର ସୁମି।
ସୁମି ନା ମୌସୁମୀ?
ନାଇଁ, ସୁମି। ହଁ।
ସୁମି ଡାକିନି?
ହଁ।
ଆଚ୍ଛା, ହଁ ମା, ମାନେ ଆମେ ନା ସୋନା ସେଠି ସ୍ତ୍ରୀ ତୁ?
ହଁ।
ଆଚ୍ଛା, ମୁଁ ତତେ ଜମାରୁ ଚିହ୍ନି ପାରୁନି। କଣ ମୁଁ ତତେ ଏବେ ଦେଖିଥିଲି ଯେ କେମିତିଆ ଗୋଟେ ଅବାଗିଆ ଦେଖାଯାଉଥିଲୁ, ଏବେ କଣ ଭାରି ଚିକଣ ଗୋଟେ ଦେଖାଯାଉଛୁ।
ହଁ ସାଆନ୍ତେ।
ହଁ।
ମୁଁ ଯାଇଥିଲି ଟିକେ ଭାଇଙ୍କ ସାଙ୍ଗରେ।
କୁଆଡେ ଯାଇଥିଲୁ ମା?
କାହା କହିବେନି ଟି?
ନା, ମୁଁ କାହିଁକି କାହାକୁ କହିବି?
ଫିଲ୍ମ ଦେଖିବାକୁ ଯାଇଥିଲି, ସିଏ ଦେଇଛନ୍ତି।
ହଁ।
ହଁ।
ଆଚ୍ଛା।
ସାଆନ୍ତେ।
ହଁ।
ଆପଣ ମୁଁ ଖାଲି ଆପଣ ଦେଖିଥିଲେ କି?
ଖାଲି ବାପା?
ହଁ।
ଖାଲି ବାପା କି ଝିଅ?
ସତରେ ଜାଣିନାହାନ୍ତି?
ନା।
କଥା କଣ କି, ଆମର 5 ବର୍ଷ ହେଲା ବାହାଘର ହେଲାଣି।
ହଁ, କାର?
ଆମର।
ହଁ।
ହେଲେ କୋଳରେ ଗୋଟେ ପିଲା ପିଲା ନାହିଁ।
ଓହୋ।
ସେଥିପାଇଁ ସିଏ ମତେ ଡାକନ୍ତି ଖାଲି ମା, ଆଉ ମୁଁ ତାଙ୍କୁ ଡାକେ ଖାଲି ବାପା।
ଆଚ୍ଛା, ସୋନା କଥା କହୁଛୁ ତାହେଲେ?
ହଁ, ତାଙ୍କରି କଥା କହୁଛି।
ଆଚ୍ଛା, ଆରେ ସୋନା ପରା କୋଲକାତାରୁ ଆସିଲା।
ହଁ।
କଣ ଗୋଟେ ଲୁଗାପଟା ଆଣିକି ପୋଖରୀରେ କଚା କଚି କଲା, ତାକୁ ସଫା କରିକି କହିଲା, ସାନ୍ତେ, ଆସ୍କା ଫଟି ପିନ୍ଧିଲି, ନିଶା ଛାଡ଼ିଗଲା, ଯାଉଛି ଟିକେ ଗଞ୍ଜେଇ ଖାଇବି।
ଏବେ ସାର୍ ସେ ପଳେଇ ଆସିଲେଣି?
ହଁ, ପଳେଇ ଆସିଲାଣି ମାନେ।
କୁଆଡେ ଗଲେ କୁଆଡେ?
ଘରକୁ ଯାଇଛି। କହିଲା, ସାନ୍ତେ, ତମେ ମୋ ପଛରେ ଆସ, ମୁଁ ଯାଉଛି ଟିକେ ଗଞ୍ଜେଇ ପାଗକୁ।
ଘର ଦେଇଛନ୍ତି?
ହଁ।
ତାହେଲେ ମୁଁ ଯାଉଛି, ଆପଣ ମୋ ସାଙ୍ଗରେ ଆସୁନାହାନ୍ତି, ସାଙ୍ଗ ହେଇଯିବା।
ହଁ, ତୁ ତାହେଲେ ଗୋଟେ କାମ କର, ତୁ ଆଗରେ ଚାଲେ, ମୁଁ ତୋ ପଛରେ ଯିବି।
ଗୋଟେ ଆସନ୍ତୁ ସାର୍, ମୁଁ
ଚାଲ ଚାଲ।
ସାନ୍ତେ, ଭଲ ବଢିଆ କରୁଛି ତୁମେ।
ଅଳିଆ?
ଆଉ କଣ ଆଜ୍ଞା?
ସେଇଟା କଣ?
ଆଜ୍ଞା, ଗଞ୍ଜେଇ ତ ଟାଣିଲି, ଢିଅ କଣ ମାରିଲ ଆଜ୍ଞା? ଆଜ୍ଞା, ତୁମେ ତ କହିଲେ ଆସିବୁ ଟାଣିବ ବୋଲି, ଢିଅ କଣ ମାରିଲ ଆଜ୍ଞା?
ଆରେ ମୁଁ ତ ବର୍ତ୍ତମାନ ଆସୁଛି, ତୋ ପାଖରେ ପହଞ୍ଚିଲି, ତୋତେ ଡିହ କେତେ
ମାଇଲା କିଏ ଢିଅ ମତେ?
ଦେଖିଲୁ, ତୋ ଘରେ କିଏ ପ୍ରସ୍ତାବ?
ଛୁଆ ଭୂତ ବଞ୍ଚି ନା କଣ?
ଦେଖିଲୁ?
କାଇଁ କଣ ଖେଳୁଛି
ଦେଖ, ଦେଖ, ଦେଖ।
ଏ, ସାନ୍ତେ, ଇଏ ଭୂତ ନୁହଁ କି କିଏ ନୁହେଁ ସାନ୍ତେ।
ଆଉ?
ଇଏ ମୋ ଘରେ ଇଏ ଗୋଟେ ମାରିକିନା ଟିକେ ବସିଛି।
ଝିଅ କିଏ ଟିକେ ବସିଯାଇଛି?
ଆଜ୍ଞା।
ଆଚ୍ଛା, ଦେଖିଲୁ, ଦେଖିଲୁ, ସେ ଝିଅଟି କିଏ?
ହଲୋ ଝିଅ, ତୋର କଣ କାନ୍ଦୁଲା?
ମୋର ତମେ ମତେ ପଚାରୁଛ, ମୋ ପାଖରେ ବସି ତମର କଣ କୁହ?
ମୋର ପରା ମୋ ଗାଁର ସମସ୍ତେ ଜାଣିଛନ୍ତି କେନ୍ଦୁ ସାହି।
ଏ ମା, ସତରେ?
ହଁ।
ମୋ ଶାଶୁ ଘର ସେଇଠି ମ।
ହଁ।
ସେଇଠି।
ହଁ।
ତମ ନାଁଟା କଣ ଟିକେ କହୁନ?
ମୋ ନାଁ?
ହଁ।
ମୋ ନାଁ ହେଲା ପରା ସୋନା।
ଏ ମା, ତମେ ନୁହଁ।
ହଇଲୋ ସୁମି।
ହଇ ତମେ।
ଏ ନାଇଁ, ମୁଁ ନୁହଁ, କିଏ?
ତମେ କେତେବେଳେ ଆସିଲ?
ଶଳା ବଦମାସି ମାରିଛି ନା ହେଲେ ଆସୁ ଆସୁ ଦିହ ମାରୁଛୁ। ହେଲେ ଦିନେ କହିକି 4 ଦିନ କୋଉଠି ଥିଲୁ?
ତମକୁ ମୁଁ ଦିହ ମାରିଛି?
ଆଉ କିଏ ମାରିଲା ଦିହ?
ନାଇଁ, ମୁଁ ଟିକେ ଝୁଣ୍ଟି ପଡିଛି ନା।
ଝୁଣ୍ଟି ପଡ଼ିଛୁ ତୁ?
ହଁ।
ତୁ ଆଖି କଣ ଦିଶା ଯାଉନି?
ତମ ଆଖି ଦେଖାଯାଉଥିଲା, ବାଟ ମୁହଁରେ ବସିଲା।
ଏଇ ଶାଲି ମାଗିନା, ହେଲେ ଦିନେ କହିକି 4 ଦିନ ହେଲା କୋଉଠି ଥିଲୁ?
ହେଇଠି।
ହଁ।
କଣ ହେଇଛି ଜାଣିଛ?
କଣ ହେଇଛି?
ବାପ ଘରୁ ଯାଇଥିଲି ଖୁଦୁରୁକୁଣୀ କରିବାକୁ।
ହଁ।
ଗଲା ବେଳକୁ କଣ ହେଇଛି ଜାଣିଛ?
କଣ ହେଇଛି?
ମୋ ବୋଉକୁ ତ କାଣ୍ଡ ସରିବ।
କାଣ୍ଡ ସର ବେମାର କଣ ଚାଲେ? ଇଏ କାଣ୍ଡ ସର ବେମାର କଣ ହେଇଟା?
କୋଉ ସାର?
କାଣ୍ଡ ସର ଆଜ୍ଞା। ଆଜ୍ଞା, ଧନୁ କାଣ୍ଡ ସର ଯୋଉ ଜିନିଷ ଅଛି।
କାଣ୍ଡ
ନା ନା, ବାଡ଼ିଟା କାଣ୍ଡ ସର କହିଲ, ଧନୁ ସର କହୁଛ।
ଆରେ ସୋନା।
ଆଜ୍ଞା ସାନ୍ତେ।
ସେଇଟା କ୍ୟାନ୍ସର ନୁହେଁ?
ଆଜ୍ଞା।
ସେଇଟା?
ଆଜ୍ଞା, ମୋର ପଶୁନି କି ତାର ବି ପଶୁନି ଆଜ୍ଞା।
ସେଇ କଥା ସାହାଯ୍ୟ କହିଲ।
ଆଚ୍ଛା, କର୍କଟ ରୋଗ ହେଇଛି ଆଉ।
ତୋ ମା ତାହେଲେ ମରି ଯାଇଥାନ୍ତା ହେଲେ।
ଆଉ କଣ ବାପା ଧରି ମରିବ।
ତୁ ଗାଁକୁ ଯାଇଥିଲୁ? ତୋ ଗାଁ ଲୋକ କହୁଛନ୍ତି ତୁ ଗୋଟେ ନୁହଁ କି ଚାରିଟା ନୁହଁ, 5 ଜଣ ଲେଖେ ଟୋକା ଧରିକି ବୁଲୁଛୁ।
ମିଛ।
ମିଛ? ଖାଲି ବଦମାସି ମାରିକିନା କହିଲେ କୋଉଠି ସିନେମା ଦେଖିବାକୁ ଯାଉଛୁ, କୋଉଠି ପଛରେ ବାଇକ୍ ଧରିକି ବୁଲୁଛୁ।
କୋଉ ଦେଖିବାକୁ
ଆମେ ଦେଖିବାକୁ ତୋର ଟିକେ ହେଲା ତୋର ନାଲିକା ତୋର ରଜକିଲ ଆମର ରଜକିଲ କେତେ ମୁହଁ ମାରି ଯାଏ ତୋର।
ପଡ଼ିଥିଲା।
କାମ ପଡିଥିଲା, ଭଲ କାମ ଚଳୁଛୁ ତୁ। କୋଉ ଧର୍ମ ଭାଇଟା କରୁଛୁ ଯେ ଦେଖେଇଲୁ?
କଣ?
କୋଉ ଧର୍ମ ଭାଇଟା କରୁଛୁ?
କୋଉ ଧର୍ମରେ କେତେ ନମ୍ବର ଧର୍ମ ହେଇଛି?
କେତେ ନମ୍ବର ଧର୍ମ ଭାଇ ରଖିଛୁ କି?
ହଁ।
କେତେ ନମ୍ବର ରଖିଛୁ?
କଣ କରିବନି ତମେ?
ହଁ, ମାନିବାକୁ ପଡିବ ତ। ଚାଲିକି ଚାଲି ବଦମାସି ମାରିକିନା ତୋ ଏରିଆ ଧରି ଦେବି ବାଇକି।
ମୁଁ ବି ଛାଡ଼ିବିନି, ମୁଁ ମାଇକିନା ନିଆ।
ପ୍ରସାଦ ପାଇ ଧରମ ପାଇ
ଯିବିନି ମୁଁ, ଯିବିନି ମୁଁ।
ଆଉ କୋଉଠି ରଖିବି?
ନାଇଁ, ମୁଁ କରିବି ଜାଣିଛ? କଣ କରିବି ଜାଣିଛ? ରାମଚନ୍ଦ୍ର ନୂଆ ରାଜା ହେଇଛନ୍ତି। ସବୁ 24 କରିକି ତମ ନାଁରେ ତାଙ୍କ ଆଗରେ କହିବି, ଏଇ ସବୁ ରାଜା କହିବ ବାଡ଼ିଆ ରାଣ୍ଡ ହେଲେ
କଣ କହିଲୁ?
ଓଡ଼ିଆ।
ଓଡ଼ିଆ ରଖେ ତୋ ପାଖରେ। ଓଡ଼ିଆ, ଓଡ଼ିଆ ନା ଆଉ କଣ?
ଆଉ କଣ?
ରାମଚନ୍ଦ୍ରକୁ କହିବୁ?
ହଁ।
ଏଇଠି ଯା, ଏଇଠି ଯା।
ଏଇଠି କଣ?
ଏଇଠି ଆସୁନୁ, ଏଇଠି ଯା। ରାମଚନ୍ଦ୍ରକୁ କହିବୁ?
ତମେ ମୋ ବୋଲିବା ମାନିବ?
ଶୁଣେ, ଶୁଣ, ରାମଚନ୍ଦ୍ରକୁ କହିବୁ ତୁ?
ହଁ।
ଆଉ ଏ ସିନ୍ଦୁର ପିନ୍ଧିବୁ?
ଚାଉଳ ଫୋପାଡ଼ିଲେ କେତେ କଣ କେହି ସିନ୍ଦୁର ପିନ୍ଧେଇ ପାରିବେନି।
ମୋ ଭଳିଆ ସ୍ୱାମୀ ମିଳିବ?
ତମ ଭଳିଆ କେଜାଣି, ଦେଖିବାକୁ ପଡିବ।
ହଁ, ଦେଖିବାକୁ ପଡିବ। ନାଇଁ, ସତ ତୁ ପିନ୍ଧିବୁ କହିଲେ ତୁ ରାଣ୍ଡ ହେଇଯିବୁ, କୋଉଠି ପିନ୍ଧିବୁ? ମୁଁ ସିନା ବଞ୍ଚିଲେ ତୁ ପିନ୍ଧିବୁ।
ତାହେଲେ ମୋ କଥା ମାନିବ ଟି?
ସବୁ ମାନିବୁ, କହ କହ।
ସତରେ ମାନିବ? ଏଇଠି ତମେ ଯୋଉ କଲିକତା ବୁଲିବାକୁ ଯାଇଥିଲ, ମତେ ବୁଲେଇବାକୁ ନବ କି?
ହଁ। ଯିବୁ? କଲିକତା ଯିବୁ? ଏ ମନରେ କହୁଛୁ ପୋଲ ଦେଖିଛୁ?
ଆଉ କଣ?
ପୋଲ?
ନା।
ଦେଖିନୁ? ଦେଖିବୁ ତାହେଲେ। ହଁ? ଆମ କଲିକତା ତତେ ବୁଲେଇ ନେବି, ଆମ ବୁଲି ବୁଲି ଦେଖିବୁ, ଆମ ହାକୁର ପୋଲକୁ ଦେଖିଲେ ଗରି ଚମକି। ବସେଇ ଦେବି ନଟର ସାଇ, କଲିକତା ରସଗୋଲାକୁ ଖାଇ। ଆଜ୍ଞା ସାର୍, ଆଜ୍ଞା, ଆମ କଥା ସବୁ ଠିକ ହେଇଗଲା।
କଣ ଠିକ ହେଇଗଲା?
ଆଜ୍ଞା।
ମାନେ ତମ ଗଣ୍ଡଗୋଳ ସମାଧାନ ହେଇଗଲା?
ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା।
ଆରେ, ଆଗ କଳି ଲାଗିଥିଲା, ଆପଣଙ୍କୁ ଭଲ ଲାଗିଥାନ୍ତା? କେଟା କହିବାକୁ ପଡିବ ତମେ?
ମୁଁ କହିଲି ତ ଥରେ ତମେ ଦାଣ୍ଡ ମଝିରେ ଦେଖୁଛି, ମୁଁ ଘଣ୍ଟେ ହେଲା ବାଡ ବାଡି ଲାଗିଛ।
ସାତେ ଯେତେ ବାଡ଼ିଆ ବାଡ଼ି ହେଲେ ବି କିନ୍ତୁ ବୁଝିପାରିବ।
ହଁ। ତେଣୁ ସ୍ୱାମୀ ସ୍ତ୍ରୀ କଳି ତ ସମାଧାନ ହେଇଗଲା। ଆଚ୍ଛା, ଗୋଟେ କାମ କର, ଆମ କରିବ ତ ଏଥର?
ଆଜ୍ଞା, କରିବୁ ଆଜ୍ଞା।
କରିବ ଠିକ?
ଆଜ୍ଞା।
ହଁ, ଠିକ ଅଛି। ତାହେଲେ ଏବେ କଣ କଲିକତା ଯିବ, ବୁଲାବୁଲି କରିକି ଆସିକି ଗାଁ ସାରା କରିବ?
ଆଜ୍ଞା।
ହଉ, ତାହେଲେ ଯା ଯା।
ଆଜ୍ଞା, ଯାଉଛି ଆଜ୍ଞା।